ସମାପ୍ତ ହୋଇଛି 69ତମ ଜାତୀୟ ଫିଲ୍ମ ପୁରସ୍କାର ବିତରଣ ଉତ୍ସବ। ଗତକାଲି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏହି ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ବିତରଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ବିତରଣ କରିଥିଲେ। ବହୁ କଳାକାର ସେମାନଙ୍କର ଶ୍ରେଷ୍ଠ ଅବଦାନ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଗ୍ରହଣ କରିଛନ୍ତି ଏବଂ ଦେଶ ପାଇଁ ଗର୍ବ ଓ ଗୌରବ ମଧ୍ୟ ଆଣିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଭିନେତା ଭାବରେ ଅଲ୍ଲୁ ଅର୍ଜୁନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଗଙ୍ଗୁବାଇ କାଠିଆବାଡ଼ି ଚଳଚ୍ଚିତ୍ର ପାଇଁ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ମିଳିଥିବା ବେଳେ କୃତି ସେନନଙ୍କୁ ମିମି ଚଳଚ୍ଚିତ୍ର ପାଇଁ ମିଳିଛି ଜାତୀୟ ପୁରସ୍କାର। ଶ୍ରେଷ୍ଠ ସହ ଅଭିନେତା ଭାବେ ମିମି ଚଳଚ୍ଚିତ୍ର ପାଇଁ ପଙ୍କଜ ତ୍ରିପାଠୀ, ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବେ ପଲ୍ଲବୀ ଯୋଶୀଙ୍କୁ ଦ କଶ୍ମୀର ଫାଇଲ୍ସ ପାଇଁ ମିଳିଛି ଜାତୀୟ ପୁରସ୍କାର। ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ରକେଟ୍ରି ଦ ନମ୍ବି ଇଫେକ୍ଟସକୁ ମିଳିଛି ଜାତୀୟ ପୁରସ୍କାର। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ନିଖିଲ ମହାଜନ ଗୋଦାବରୀ ଦ ହୋଲି ୱାଟର ପାଇଁ ପାଇଛନ୍ତି ଜାତୀୟ ପୁରସ୍କାର। ସର୍ଦ୍ଦାର ଉଧମ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଏବଂ ଶ୍ରେଷ୍ଠ ସିନେମାଟୋଗ୍ରାଫି ପାଇଁ ମିଳିଛି ଜାତୀୟ ପୁରସ୍କାର। ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ଭାବେ ଭାବେନ ସାବ୍ରିଙ୍କୁ ମିଳିଛି ଜାତୀୟ ପୁରସ୍କାର। ସେହିଭଳି ଆର୍ଆର୍ଆର୍ ଚଳଚ୍ଚିତ୍ରର ଗୀତ ପାଇଁ ଏମ୍ ଏମ୍ କିରବାନୀଙ୍କୁ ଶ୍ରେଷ୍ଠ ମ୍ୟୁଜିକ୍ ଡିରେକ୍ଟର ଭାବେ ପୁରସ୍କାର ମିଳିଥିବା ବେଳେ ପୁଷ୍ପା ଚଳଚ୍ଚିତ୍ର ପାଇଁ ଦେବୀଶ୍ରୀ ପ୍ରସାଦଙ୍କୁ ମିଳିଛି ଶ୍ରେଷ୍ଠ ମ୍ୟୁଜିକ୍ ଡିରେକ୍ଟର ଭାବେ ଜାତୀୟ ପୁରସ୍କାର। କୋଣ୍ଡା ପୋଲମ ପାଇଁ ଚନ୍ଦ୍ରବୋଷଙ୍କୁ ଶ୍ରେଷ୍ଠ ସଙ୍ଗୀତକାର ପୁରସ୍କାର ଏବଂ ଶ୍ରେଷ୍ଠ ଏଡିଟିଂ ପାଇଁ ସଞ୍ଜୟ ଲୀଲା ବଂଶାଲୀଙ୍କୁ ମିଳିଛି ପୁରସ୍କାର। ସେଭଳି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ବା ବ୍ୟାକଗ୍ରାଉଣ୍ଡ ସିଙ୍ଗର ପାଇଁ କାଲ ଭୈରବଙ୍କୁ ମିଳିଛି ଜାତୀୟ ପୁରସ୍କାର। ସେଭଳି ଶ୍ରେଷ୍ଠ ଗାୟିକା ଭାବେ ଶ୍ରେୟା ଘୋଷାଲଙ୍କୁ ମିଳିଛି ଜାତୀୟ ପୁରସ୍କାର। ଶ୍ରେଷ୍ଠ କୋରିଓଗ୍ରାଫି ପାଇଁ ପ୍ରେମ ରକ୍ଷିତଙ୍କୁ ମିଳିଛି ଜାତୀୟ ପୁରସ୍କାର। ତେବେ ଏହି କଳାକାରମାନେ ନିଜର ଶ୍ରେଷ୍ଠ କଳା ପ୍ରଦର୍ଶନ କରି ଗତକାଲି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ହୋଇଥିବା 69ତମ ଜାତୀୟ ଫିଲ୍ମ ପୁରସ୍କାର ବିତରଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଗ୍ରହଣ କରିଛନ୍ତି ଜାତୀୟ ପୁରସ୍କାର। Bureau report, Sunstar TV.